ସତ ମାନିଲେ ଶର୍ମିଷ୍ଠା। ଡେମୋ ବେଳେ କାନ୍ଦି କାନ୍ଦି କ୍ରାଇମବ୍ରାଞ୍ଚ ଆଗରେ କହିଲେ ପୁରା ଅପରାଧର କାହାଣୀ।
ପଳାଶପୁର ଚାନ୍ଦବାଲି, ଦୟାଲ ଆଶ୍ରମ ଭୁବନେଶ୍ୱର, ବଧିପାଟଣା ରଣପୁର। ମାଷ୍ଟରମାଇଣ୍ଡ ମୁହଁରେ କ୍ରାଇମ୍ କାହାଣୀ। ଅପହରଣ, ହତ୍ୟା ଆଉ ପ୍ରମାଣ ନଷ୍ଟ। ପୁରା କ୍ରାଇମ୍ ପ୍ଲଟ୍ର ଡେମୋ ଦେଖାଇଲା ଶର୍ମିଷ୍ଠା। ମନେ ପଡ଼ିଗଲା ହତ୍ୟାର ହରର ଷ୍ଟୋରି। ସଙ୍ଗୀନ ଅପରାଧର ଲୋମଟାଙ୍କୁରା ପ୍ଲଟ୍ କହୁ କହୁ କାନ୍ଦି ପକାଇଲା। ଚାନ୍ଦବାଲିରୁ ଆରମ୍ଭ ହୋଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଫେବୃଆରୀ 7 ତାରିଖରେ ଏଇଠୁ ମାନସକୁ କିଡନାପ୍ କରିଥିଲେ ଶର୍ମିଷ୍ଠା ଆଣ୍ଡ କୋ। ଅପହରଣ ଆଗରୁ ମାନସକୁ ଚାପୁଡ଼ା ମାରିଥିଲା ଶର୍ମିଷ୍ଠା। ନିଜ କାରରେ କିଡନାପ୍ କରିବା ବେଳେ ସହଯୋଗ କରିଥିଲେ ଅନ୍ୟ ଅଭିଯୁକ୍ତ। କେମିତି ହୋଇଥିଲା କିଡନାପିଂ ପ୍ଲାନ୍? କ୍ରାଇମବ୍ରାଞ୍ଚ ଆଗରେ ଗୋଟି ଗୋଟି କରି ଅପହରଣର କାହାଣୀ କହିଛି ଶର୍ମିଷ୍ଠା।
କେବଳ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଛି ନା ଏ ପଛରେ ଲୁଚି ଯାଇଛି ଗୋପନ ତଥ୍ୟ? ଶର୍ମିଷ୍ଠାଙ୍କୁ ମାନସ ବ୍ଲାକମେଲିଂ କରୁଥିଲେ କି? ସେ ଚିପ୍ ଏବେ ଗଲା କୁଆଡ଼େ, ଯାହାକୁ ନେଇ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ।
ପଳାଶପୁରରୁ ସିଧା ଦୟାଲ ଆଶ୍ରମ ଆସିଥିଲା କ୍ରାଇମବ୍ରାଞ୍ଚ। ପୁରା ଆଶ୍ରମକୁ କର୍ଡନ କରାଯାଇଥିଲା। ସିଲ୍ ଖୋଲି ଶର୍ମିଷ୍ଠାକୁ ନେଇ ଆଶ୍ରମ ଭିତରକୁ ଯାଇଥିଲା ଟିମ୍। ଅପହରଣ ପରେ ମାନସକୁ ଆଶ୍ରମକୁ ଆଣିଥିଲେ ଅଭିଯୁକ୍ତ। କେମିତି ନିର୍ଯାତନା ଦେଉଥିଲେ, କେମିତି ହତ୍ୟା କଲେ, କେଉଁଥିରେ ହତ୍ୟା କଲେ, ମର୍ଡର ପ୍ଲଟ୍ରେ 15 ମିନିଟ୍ ଧରି ଆଙ୍ଗୁଠି ଦେଖାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ଶର୍ମିଷ୍ଠା। ହତ୍ୟାର ହରର ଷ୍ଟୋରି କହୁ କହୁ କୋହ ସମ୍ଭାଳି ପାରିନଥିଲା। ନିଜ ଅପରାଧ ପାଇଁ କାନ୍ଦି ପକାଇଥିଲା।
ତାକୁ ରଖିଥିଲ ଗୋଟେ ଘରେ, ଗୋଟେ ଘରେ ତ ଆଉ କୋଉଠି ନାହିଁ।
ମାନସକୁ ମର୍ଡର ପରେ ପ୍ରମାଣ ଲୁଚାଇବାକୁ ହୋଇଥିଲା ପ୍ଲାନ୍। ଶର୍ମିଷ୍ଠା ଓ ଝୁନା 1 ନମ୍ବର ମାର୍କେଟରୁ ଅଖା, ସୁତୁଲି ଓ ଗ୍ଲୋଭ୍ସ କିଣିଥିଲେ। ରାସ୍ତାରେ ଯିବାବେଳେ ରାଜ ସୁନାଖଳାରୁ 10 କେଜି ଲୁଣ କିଣିଥିଲେ। ଭାଗ୍ୟଧର ଓ ରଞ୍ଜନ ସେଠାରୁ ଫାଉଡ଼ା ଓ ଗଇଁତି କିଣି ନେଇଯାଇଥିଲେ। ଭାଗ୍ୟଧରର ଘର ବଧିପାଟଣା ହୋଇଥିବାରୁ ସେଠାରୁ 2 କିଲୋମିଟର ଦୂର ନୂଆ କାଟଣୀରେ ମୃତଦେହ ପୋତିବାକୁ ପ୍ଲାନ୍ କରିଥିଲେ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ ମାନିଛି ଶର୍ମିଷ୍ଠା।
ମାନସଙ୍କ ସ୍ୱାଇଁଙ୍କର ଯେଉଁ ଶବକୁ ଏଠି ପୋତା ଯାଇଥିଲା, ପୋତିବା ପୂର୍ବରୁ ରଣପୁର ଯାଇଥିଲେ, ସେଇଠି କିଛି ଚେଷ୍ଟା କରିଥିଲେ, କିଛି ସ୍ଥାନ ଚିହ୍ନଟ କରିଥିଲେ ବା ସେଠି ବିଫଳ ହେଲା ପରେ ସେମାନେ ଏଠିକି ଆସି ଶେଷ ମୁହୂର୍ତ୍ତରେ ଏଠି ଆସି ଶବକୁ ପୋତିଥିଲେ। ଏ ବିଷୟରେ ପୁଣି ଥରେ ସେ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ।
ରିମାଣ୍ଡ ବେଳେ ଅନେକ ରହସ୍ୟ ଉପରୁ ପରଦା ହଟିଛି। ଶର୍ମିଷ୍ଠା ଡେମୋ ଦେଖାଉଥିବା ବେଳେ ଅନ୍ୟ 3 ଅଭିଯୁକ୍ତଙ୍କୁ ଦିନ ତମାମ ମାରାଥନ ଜେରା ଓ କ୍ରସ୍ ଇଣ୍ଟରୋଗେସନ କରିଛି କ୍ରାଇମବ୍ରାଞ୍ଚ। ଚଣ୍ଡିଖୋଲରେ ପ୍ରମାଣ ନଷ୍ଟର ସତ ଓଗାରିଛି ରଞ୍ଜନ। ନିରଞ୍ଜନକୁ ସ୍ପେଶାଲ ଟିମ୍ ମାରାଥନ ଜେରା କରିଛି। ଆସନ୍ତାକାଲି ରିମାଣ୍ଡ ଅବଧି ସରୁଥିବା ବେଳେ ପୁଣି ଥରେ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଯୋଜନା କରୁଥିବା ଜଣାପଡ଼ିଛି।
ଆଉ ଲିଡିଂ ଟୁ ରିକଭରି ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ହେଇଯାଉଛି, ବୁଝିପାରିଲେ? ସେଇଟା କେସ୍ରେ ଜଲ୍ଦି ଖସି ପାରିବ ନାହିଁ। ଖାଲି କହିଦେଲେ ଏଭିଡେନ୍ସ ଏତେ ମହତ୍ଵ ଦେବ ନାହିଁ ଆକ୍ୟୁଜ୍ଡର, କିନ୍ତୁ ଲିଡିଂ ଟୁ ରିକଭରି ମାନେ ସେ ପ୍ରକୃତି ବହୁତ ମହତ୍ଵ ହେଇଯାଏ, କାହିଁକି ତା କହିଲା ଯେ ସତ୍ୟ କହୁଥିଲେ, କାହିଁକି ତାପରେ ଜିନିଷ ବି ବାହାରିଛି। ସେ ତ ନିଜର ବଚାଇବା ପାଇଁ ଏଟା ଷ୍ଟେଟମେଣ୍ଟ ଦେଇଛି। ମୋଟିଭ ହେଇଛି ଚିପ୍ ପାଇଁ ମାରିଛି, ମୋଟିଭ ଇଷ୍ଟାବ୍ଲିଶ ହେଇଛି।
କାହିଁକି ମାନସକୁ ହତ୍ୟା କରିଥିଲେ ଅଭିଯୁକ୍ତ? ହତ୍ୟା ପଛରେ କେବଳ ମେମୋରି ଚିପ୍ ନା ଅନ୍ୟ କିଛି କାରଣ? ଯଦି ମେମୋରି ଚିପ୍ ପାଇଁ ହତ୍ୟା, ତେବେ ସେଥିରେ କ'ଣ ଅଛି? ଏମିତି କେଉଁ ଭିଡିଓ ମେମୋରି ଚିପ୍ରେ ରହିଛି ଯାହା ପାଇଁ ହତ୍ୟା ପରି ଜଘନ୍ୟ କାଣ୍ଡ ଘଟାଇଲା ଶର୍ମିଷ୍ଠା? ବ୍ଲାକମେଲିଂ କରୁଥିଲେ କି ମାନସ? ଶର୍ମିଷ୍ଠା ଚିପ୍ ପାଇନାହାନ୍ତି, ତାହେଲେ ଚିପ୍ ଏବେ କାହା ପାଖରେ? Bureau report, Nandighosh TV.